ଦାନବୀର ବଡ଼େ ହରିହର ଗୁରୁଙ୍କ 99ତମ ପୁଣ୍ୟତିଥି ସ୍ମୃତି ସମାରୋହ ଅବସରରେ ତାଙ୍କର ମହନୀୟ ସ୍ମୃତି ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ନୀଳାଦ୍ରି ଭକ୍ତ ନିବାସ ସମ୍ମିଳନୀ କକ୍ଷରେ ଆୟୋଜିତ ସ୍ମୃତି ସମାରୋହରେ ଯୋଗଦେଇ ବିଶିଷ୍ଟ ଅତିଥିମାନେ ବଡ଼େ ହରିହରଙ୍କୁ ଭକ୍ତି ଓ ସେବାର ଅନନ୍ୟ ପ୍ରତୀକ ରୂପେ ଅଭିହିତ କରିଥିଲେ। ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଭାରତୀୟ ପର୍ଯ୍ୟଟନ ଉନ୍ନୟନ ନିଗମର ଅଧ୍ୟକ୍ଷ ଡାକ୍ତର ସମ୍ବିତ ପାତ୍ର। ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସ୍ମୃତି ସମିତିର ସଭାପତି ରବି ନାରାୟଣ ଗୁରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ ଚକ୍ରଧର ମହାପାତ୍ର ବିବରଣୀ ଉପସ୍ଥାପନ କରିଥିଲେ। ପ୍ରାରମ୍ଭରେ ଶ୍ରୀମନ୍ଦିରର ଶ୍ରୀ ଜଗନ୍ନାଥ ବୈଦିକ ଶିକ୍ଷାନୁଷ୍ଠାନର ବିଦ୍ୟାର୍ଥୀଙ୍କ ବେଦଧ୍ୱନି ମଧ୍ୟରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ପୂଜାପଣ୍ଡା ପାଳିଆ ସେବାୟତ ଭୁବନ ମୋହନ ପୂଜାପଣ୍ଡା, ବରିଷ୍ଠ ପ୍ରତିହାରୀ ସେବାୟତ ଦେବେନ୍ଦ୍ରନାଥ ପ୍ରତିହାରୀ ଓ ବରିଷ୍ଠ ସେବାୟତ ହରେକୃଷ୍ଣ ପ୍ରଧାନୀଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଏଥିସହିତ ପୂର୍ବରୁ ଅନୁଷ୍ଠିତ ଭଜନ, ଶ୍ଲୋକ, ଯୋଗ ଓ ସାଧାରଣ ଜ୍ଞାନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ।
କରୁଛନ୍ତି। 500 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଉଛି। ଶ୍ରେୟା ସାଲୋନୀ ମହାପାତ୍ର ପ୍ରଥମ ସ୍ଥାନ ଅଧିକାର। ଦିବ୍ୟାଂଶୀ ମହାପାତ୍ର ଦ୍ୱିତୀୟ ପୁରସ୍କାର ଗ୍ରହଣ କରୁଛନ୍ତି। ତିନି ଜଣ ପ୍ରତିଭା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ସଭାପର୍ବ ପରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରଥମ ଅର୍ଘ୍ୟରେ ପରିବେଷିତ ହୋଇଥିଲା ମିଳିତ ଯନ୍ତ୍ର ସଙ୍ଗୀତ। ସତ୍ୟନାରାୟଣ ଗୁରୁ, ଯଜ୍ଞଦତ୍ତ ନନ୍ଦ, ପୁଷ୍ପାଞ୍ଜଳି ନନ୍ଦ, ହର୍ଷବର୍ଦ୍ଧନ ଗୁରୁ, ହରିଶ୍ଚନ୍ଦ୍ର ଦାସ ଓ ଦେବାଶିଷ ଦାସ ବାଦ୍ୟବୃନ୍ଦ ପରିବେଷଣ କରିଥିଲେ। ଶିଶୁ ଶିଳ୍ପୀ ଐଶ୍ୱର୍ଯ୍ୟା ଗୁରୁଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଗୁରୁ ସତ୍ୟପ୍ରିୟ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ସିଦ୍ଧ ମହାବୀର ସଙ୍ଗୀତ ପରିଷଦର ଶିଳ୍ପୀମାନେ ଶ୍ରୀ ବଲ୍ଲଭାଚାର୍ଯ୍ୟଙ୍କ ରଚିତ ମଧୁରାଷ୍ଟକମ ସମବେତ କଣ୍ଠରେ ପରିବେଷଣ କରିଥିଲେ। ଶ୍ରୀପର୍ଣ୍ଣା କଳା ପରିଷଦ ପକ୍ଷରୁ ଗୁରୁ ବିଜୟ କୁମାର ମହାପାତ୍ରଙ୍କ ନିର୍ଦ୍ଦେଶନାରେ ସମବେତ କଣ୍ଠରେ ଶ୍ରୀ ଜଗନ୍ନାଥାଷ୍ଟକମ ପରିବେଷିତ ହୋଇଥିଲା। ବିଶିଷ୍ଟ କଣ୍ଠଶିଳ୍ପୀମାନେ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ଓ ଗଣେଶ ମହାପାତ୍ର। ଯମେଶ୍ୱର ପୂଜାପଣ୍ଡା, ସୋମନାଥ ଗୁରୁ, ସତ୍ୟନାରାୟଣ ଗୁରୁ, ପ୍ରେମନାଥ ଗୁରୁ, ଅମରନାଥ ଗୁରୁ, ହରିହର ଗୁରୁ, ଉମେଶ ଚନ୍ଦ୍ର ସାହୁ ଓ ପ୍ରଭାତ କୁମାର ମହାନ୍ତି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।